ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ଭାରତ ଗସ୍ତର ଆଜି ହେଉଛି ଦ୍ୱିତୀୟ ଦିନ। ତେବେ ଆଜି ଭାରତ-ଋଷ ଶିଖର ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବାର ସମ୍ଭାବନା ରହିଛି। ଗତକାଲି ସନ୍ଧ୍ୟାରେ ଦିଲ୍ଲୀରେ ପହଞ୍ଚିବା ପରେ ତାଙ୍କୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ୱାଗତ କରିଥିଲେ। ଆଜିର ଦିନଟି ମଧ୍ୟ ତାଙ୍କ ପାଇଁ ବ୍ୟସ୍ତବହୁଳ ରହିଛି। ରାଷ୍ଟ୍ରପତି ଭବନରେ ପୁଟିନଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଛି। ସେପଟେ ରାଜଘାଟରେ ଯାଇ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି ପୁଟିନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଆଜି ଦ୍ୱିପାକ୍ଷିକ ଆଲୋଚନା ହେବ। ହାଇଦ୍ରାବାଦ ହାଉସ୍ରେ ଦ୍ୱିପାକ୍ଷିକ ଓ ପ୍ରତିନିଧି ସ୍ତରୀୟ ଆଲୋଚନା କରିବେ ପୁଟିନ। ବୈଠକରେ କିଛି ପ୍ରମୁଖ ବ୍ୟବସାୟୀ ମଧ୍ୟ ଯୋଗ ଦେବାର ସୂଚନା ରହିଛି। ପ୍ରତିରକ୍ଷା ସହଯୋଗ ବୃଦ୍ଧି, ବାହ୍ୟ ଚାପରୁ ଦ୍ୱିପାକ୍ଷିକ ବାଣିଜ୍ୟକୁ ସୁରକ୍ଷିତ ରଖିବା ଉପରେ ଗୁରୁତ୍ୱ ଦିଆଯାଇପାରେ। ଛୋଟ ମଡୁଲାର ରିଆକ୍ଟର କ୍ଷେତ୍ରରେ ସମ୍ଭାବ୍ୟ ସହଯୋଗିତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇପାରେ। ତେବେ ବଡ଼ କଥା ହେଉଛି, ରୁଷ ରାଷ୍ଟ୍ରପତିଙ୍କ ଏ ଗସ୍ତକୁ ନେଇ ଆମେରିକା ମଧ୍ୟ ବେଶ୍ ନଜର ରଖିଛି। Federation of Indian Chambers of Commerce and Industries ଓ ରୁଷ କଂଗ୍ରେସର ମିଳିତ ଆୟୋଜନରେ ବ୍ୟବସାୟିକ କାର୍ଯ୍ୟକ୍ରମରେ ମୋଦି ଓ ପୁଟିନ ମଧ୍ୟ ଯୋଗ ଦେବାର ସୂଚନା ରହିଛି। ସନ୍ଧ୍ୟାରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଆୟୋଜିତ ନୈଶ ଭୋଜିରେ ଯୋଗ ଦେବେ ପୁଟିନ ଏବଂ ରାତି 9ଟାରେ ମସ୍କୋ ଫେରିଯିବେ।